ଚନ୍ଦ୍ରଭାଗାରେ ବୁଡ଼ ଚାଲିଥିବା ବେଳେ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ମାଘମେଳା ଚାଲୁଥିବା ସମୟରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳୁ କୋଣାର୍କ ପୋଷ୍ଟ ଅଫିସ ନିକଟ ଏକ ଫାଷ୍ଟଫୁଡ୍ ଦୋକାନ ସମ୍ମୁଖରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତକ ଜଣକ ହେଉଛନ୍ତି କୋଣାର୍କ ଥାନା ଅନ୍ତର୍ଗତ ପଲାବସ୍ତ ଗ୍ରାମର ବିଦ୍ୟୁଷ ନାୟକଙ୍କ ପୁଅ ସନ୍ତୋଷ ନାୟକ, 25 ବର୍ଷ। ତାଙ୍କ ପରିବାର ସହିତ କୋଣାର୍କ ମାଉସୀ ସାହିରେ ରହୁନ୍ତି, କିନ୍ତୁ ଗତକାଲି ରାତିରୁ ମାଘମେଳା ଦେଖିବାକୁ ଆସି ଘରକୁ ଫେରିନଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ବାପା କୋଣାର୍କ ଥାନାରେ ପୁଅକୁ ହତ୍ୟା କରାଯାଇଥିବା ନେଇ ଏକ ଏତଲା ଦେବା ପରେ ଘଟଣାସ୍ଥଳରେ କୋଣାର୍କ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ମେଡିକାଲ ପଠାଇଥିବା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ମାଘମେଳା ସୁରକ୍ଷା ପାଇଁ କୋଣାର୍କରେ ମାଳମାଳ ପୋଲିସ ଥିବା ବେଳେ କିଭଳି ହତ୍ୟା ଘଟିଲା, ଏନେଇ ପୋଲିସ ପ୍ରଶାସନ ନିଷ୍କ୍ରିୟତା କଥାକୁ ପଦାରେ ପକାଇଛି। ଅପରାଧୀମାନେ ପୋଲିସକୁ ଚ୍ୟାଲେଞ୍ଜ ସୃଷ୍ଟି କଲା ଭଳି ଏହି ହତ୍ୟାକାଣ୍ଡ ଘଟାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। କୋଣାର୍କରୁ ପଞ୍ଚାନନ ଲେଙ୍କାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।